ମହାନଦୀରେ ଆସିଥିବା ଗତ ପ୍ରଳୟଙ୍କରୀ ବନ୍ୟା ବେଳରେ ବାଙ୍କୀ ଏନ୍ଏସି ଅଞ୍ଚଳର ଲୋକମାନଙ୍କ ପାଖରେ ସରକାରଙ୍କ ତରଫରୁ ରିଲିଫ୍ ଚାଉଳ ଯୋଗାଇ ଦିଆଯାଇପାରିନାହିଁ। ବାରମ୍ବାର ଏନ୍ଏସି କର୍ତ୍ତୃପକ୍ଷଙ୍କ ଆଗରେ ଅଭିଯୋଗ କଲେ ମଧ୍ୟ ଏନ୍ଏସି କର୍ତ୍ତୃପକ୍ଷ ଜନସାଧାରଣଙ୍କର ଦାବିକୁ ଶୁଣିଲେ ନାହିଁ। ବାଧ୍ୟ ହୋଇ ହିତାଧିକାରୀମାନଙ୍କ ସହିତ ବିଜେପି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଲେ ସେମାନଙ୍କୁ ରିଲିଫ୍ ଚାଉଳ ଯୋଗାଇ ଦେବା ପ୍ରତିବାଦରେ। ଏନ୍ଏସି ଅଞ୍ଚଳରେ ଶୋଭାଯାତ୍ରା କରି ସ୍ଲୋଗାନ ଦେବା ସହିତ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ। ତୁରନ୍ତ ହିତାଧିକାରୀମାନଙ୍କୁ ସେମାନଙ୍କ ଚାଉଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ବିଜେପି ନେତାମାନେ।
ଚଳିବ ନାହିଁ, ଚଳିବ ନାହିଁ। ପ୍ରଶାସନ ଜିନ୍ଦାବାଦ। ଚାଉଳ ଚୋରି କଲେ ରିଲିଫ ଚାଉଳ ଖାଇଲା କିଏ?
ବାଙ୍କୀ ଏନ୍ଏସିରେ ବାରମ୍ବାର ରିଲିଫ ଚାଉଳ ହରିଲୁଟ ହେଉଛି। ଆ ପୂର୍ବରୁ ବି ବହୁତ ଥର ହେଇଥିଲା। ଏଥର ବନ୍ୟା ସମୟରେ ବାଙ୍କିରେ ଯେଉଁ 17 ଗୋଟି ୱାର୍ଡ଼ ଅଛି, ସେ 17 ଗୋଟି ୱାର୍ଡ଼ରେ ସେମାନେ ଚାଉଳ ଦେଇନାହାନ୍ତି ଚିଠା ହେବା ସତ୍ତ୍ୱେ। ଆମେ ଜିଲ୍ଲାପାଳଙ୍କୁ ମଧ୍ୟ, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଜିଲ୍ଲାପାଳଙ୍କୁ ଭେଟିଥିଲେ, ସେଠୁ ମଧ୍ୟ କୌଣସି ଫଳପ୍ରଦ ହେଇନାହିଁ ଏବଂ ସିଏ 5 ଦିନ ସମୟ ନେବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ଫେଲ୍ ଅଛନ୍ତି। ଆମେ ଆଜି ପଚାରିବାକୁ ଆସିଛୁ, ସେମାନେ ଚାଉଳଟା କେବେ ଦେବେ?
ବାଙ୍କୀରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।